ଏଠାରେ ରହିଛି ବିଶ୍ୱର ସବୁଠୁ ବଡ଼ ମନ୍ଦିର। କମ୍ବୋଡିଆନ ଜାତୀୟ ପତାକାରେ ସ୍ଥାନିତ ଅଛି ଏହି ମନ୍ଦିର। ମାଉଣ୍ଟ ମେରୁର ପ୍ରତୀକ ଭାବେ ହୋଇଥିଲା ନିର୍ମିତ। ଭାରତରେ ନିର୍ମାଣ ହୋଇଥିବା ଅନେକ ବଡ଼ ବଡ଼ ଭବ୍ୟ ମନ୍ଦିର ଶହ ଶହ ବର୍ଷର ଇତିହାସକୁ ପ୍ରତିପାଦିତ କରିଥାଏ। ଏଗୁଡ଼ିକୁ ଯେତିକି ତର୍ଜମା କରିବେ, ସେତିକି ରୋଚକ ତଥ୍ୟ ସାମ୍ନାକୁ ଆସେ। ଆପଣ ବିଶ୍ୱର ଅନେକ ମନ୍ଦିର ବୁଲିଥିବେ ନିଶ୍ଚୟ, କିନ୍ତୁ ଜାଣନ୍ତି କି ବିଶ୍ୱର ବୃହତ୍ତମ ହିନ୍ଦୁ ମନ୍ଦିର କେଉଁଠି ଅଛି? ଆସନ୍ତୁ ଆଜି ଜାଣିବା ବିଶ୍ୱର ବୃହତ୍ତମ ମନ୍ଦିର ବିଷୟରେ। କମ୍ବୋଡିଆନ ଦେଶରେ ବିଶ୍ୱର ସବୁଠାରୁ ବୃହତ୍ତମ ମନ୍ଦିର ଅଛି। ଏହା ଅଙ୍ଗକୋର ୱାଟ୍ ନାମରେ ଜଣାଶୁଣା। ଅଙ୍ଗକୋରିୟମ ନାମକ ଏକ ସହରରେ ଏହି ମନ୍ଦିର ଅବସ୍ଥିତ, ଯାହାକୁ ପ୍ରାଚୀନ କାଳରେ ଯଶୋଦରପୁର କୁହାଯାଉଥିଲା। ଏହି ବିଶାଳ ମନ୍ଦିର ଦ୍ୱାଦଶ ଶତାବ୍ଦୀରେ କାମ୍ବୁଜ ରାଜା ସୂର୍ଯ୍ୟବର୍ମା ଦ୍ୱିତୀୟ ନିର୍ମାଣ କରିଥିଲେ। ଭଗବାନ ବିଷ୍ଣୁଙ୍କ ଏହି ମନ୍ଦିର ସମର୍ପିତ ହୋଇଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ମନ୍ଦିର ଚାରିପାଖରେ ଏକ ଗଭୀର ଗାତ ଅଛି, ଯାହାର ଲମ୍ବ 2.5 ମାଇଲ ଏବଂ ଓସାର 650 ଫୁଟ। ଏହି ଖାଇକୁ ପାର କରିବାକୁ ପଥର ବ୍ରିଜ ନିର୍ମାଣ ହୋଇଛି। କମ୍ବୋଡିଆରେ ଅବସ୍ଥିତ ଅଙ୍ଗକୋର ୱାଟ୍ ଦୁନିଆର ସବୁଠାରୁ ଧାର୍ମିକ ସ୍ମାରକୀ ମଧ୍ୟରୁ ଅନ୍ୟତମ। 162 ହେକ୍ଟର ବିଶାଳ ସ୍ଥାନରେ ଏହା ନିର୍ମିତ ହୋଇଛି। ବିରାଟ ଆକାର, କଳା ସ୍ଥାପତ୍ୟ ଓ ସୌନ୍ଦର୍ଯ୍ୟକୁ ନେଇ ଏହା ବେଶ୍ ଜଣାଶୁଣା। ଦ୍ୱାଦଶ ଶତାବ୍ଦୀର ପ୍ରାରମ୍ଭରେ ଖାମିର ଶାସନ ସମୟରେ ଏହି ମନ୍ଦିର ନିର୍ମିତ ହୋଇଥିଲା, ଯାହା ହିନ୍ଦୁ ବ୍ରହ୍ମାଣ୍ଡରେ ବ୍ରହ୍ମାଣ୍ଡର କେନ୍ଦ୍ର ମେରୁ ପର୍ବତର। ଦ୍ୱାଦଶ ଶତାବ୍ଦୀର ପ୍ରାରମ୍ଭରେ ଖାମିର ଶାସନ ସମୟରେ ଏହି ମନ୍ଦିର ନିର୍ମିତ ହୋଇଥିଲା, ଯାହା ହିନ୍ଦୁ ବ୍ରହ୍ମାଣ୍ଡରେ ବ୍ରହ୍ମାଣ୍ଡର କେନ୍ଦ୍ରମେରୁ ପର୍ବତର ପ୍ରତୀକ କରିବା ପାଇଁ ପରିକଳ୍ପନା କରାଯାଇଥିଲା। କମ୍ବୋଡିଆରେ ଥିବା ମନ୍ଦିରରେ ଖୋଦିତ ହୋଇଥିବା କାରୁକାର୍ଯ୍ୟ ବେଶ୍ ଆକର୍ଷଣୀୟ। ଏହା ପାଖରେ ଏକ ବଡ଼ ଟାୱାର ମଧ୍ୟ ରହିଛି। ଛୋଟ ଛୋଟ ଟାୱାର ଏହାକୁ ଘେରି ରହିଛି। ଏହି ସମସ୍ତ ଟାୱାର ଗୁଡ଼ିକ ଗ୍ୟାଲେରୀ ଏବଂ କାନ୍ଥ ସହ ଜଡ଼ିତ, ଯେଉଁଥିରେ ଜଟିଳ ଚିତ୍ରମାନ କରାଯାଇଛି। ହିନ୍ଦୁ ପୁରାଣର କାହାଣୀ ଏବଂ ଖାମିର ରାଜାମାନଙ୍କ ବିଷୟରେ ଉଲ୍ଲେଖ ରହିଛି। ଅଙ୍ଗକର ୱାଟ୍ କମ୍ବୋଡିଆର ପ୍ରତୀକ। ଏହି ମନ୍ଦିର କଳା ସ୍ଥାପତ୍ୟର ସୌନ୍ଦର୍ଯ୍ୟ ସାଙ୍ଗକୁ ସାଂସ୍କୃତିକ ଏବଂ ଐତିହାସିକ ଗୁରୁତ୍ୱ ବହନ କରେ। ଏହା କମ୍ବୋଡିଆର ଜାତୀୟ ପତାକା ଭାବରେ ଜଣାଶୁଣା ଏବଂ କମ୍ବୋଡିଆ ପତାକା ଉପରେ ଏହାର ଚିତ୍ର ମଧ୍ୟ ପ୍ରଦର୍ଶିତ ହୋଇଛି। ଭଗବାନ ବିଷ୍ଣୁଙ୍କୁ ଉତ୍ସର୍ଗୀକୃତ ହିନ୍ଦୁ ମନ୍ଦିର ଭାବରେ ନିର୍ମିତ ଅଙ୍ଗକୋର ୱାଟ୍ ଧୀରେ ଧୀରେ ଏକ ବୌଦ୍ଧ ମନ୍ଦିରରେ ପରିଣତ ହୋଇଥିଲା। ଅଙ୍ଗକୋର ୱାଟ୍ର ସବୁଠାରୁ ଆକର୍ଷଣୀୟ ବିଶେଷତା ହେଉଛି ଏହାର ବେସ୍ ରିଲିଫର ସିରିଜ୍, ଯାହା 800 ମିଟରରୁ ଅଧିକ କାନ୍ଥରେ ଖୋଦିତ ହୋଇଛି। ଏହାକୁ ପଥରରେ ଖୋଦିତ କରାଯାଇଥିବା ବେଳେ ଐତିହାସିକ ଘଟଣା, ଯୁଦ୍ଧ, ମହାଭାରତ ଏବଂ ରାମାୟଣକୁ ପ୍ରତିପାଦିତ କରାଯାଇଥାଏ। କୁହାଯାଏ, ଅନେକ ଯୁଦ୍ଧ ଏବଂ ପ୍ରାକୃତିକ ବିପର୍ଯ୍ୟୟ ହୋଇଥିଲେ ମଧ୍ୟ ଆଜି ବି ଅଣ୍ଟା ସଳଖି ଛିଡ଼ା ହୋଇଛି ଏହି ମନ୍ଦିର। ରାଷ୍ଟ୍ରାୟତ୍ତ ଅଙ୍ଗକୋର ଏଣ୍ଟରପ୍ରାଇଜ୍ ଅନୁଯାୟୀ 2024ରେ ଦକ୍ଷିଣ ପୂର୍ବ ଏସୀୟ ଦେଶର ସବୁଠାରୁ ଲୋକପ୍ରିୟ ପର୍ଯ୍ୟଟନସ୍ଥଳୀ ହୋଇପାରିଥିଲା ଏହି ମନ୍ଦିର। ସେହି ବର୍ଷ ମୋଟ 1.02 ନିୟୁତ ବିଦେଶୀ ପର୍ଯ୍ୟଟକ ଏଠାକୁ ଆସିଥିଲେ। ଟିକେଟ୍ ବିକ୍ରିରୁ ଆମେରିକୀୟ ଡଲାରରେ 47.8 ମିଲିୟନ ଆୟ ହୋଇଥିଲା। ଏହା ମଧ୍ୟ ଗତ ବର୍ଷ ଏସିଆର ସର୍ବୋତ୍କୃଷ୍ଟ ଫଟୋଜେନିକ୍ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ ଭାବରେ ମନୋନୀତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।